ବୋଝ ଉପରେ ଲଳିତା ବିଡ଼ା, ସମୟ ଚକରେ ସଂସାର ରଥ। ଦିନ ମଜୁରୀ କରି ଯାହା ଦୁଇ ପଇସା ଆଣୁଥିଲେ, ସେଥିରେ ଠିକ୍ଠାକ୍ ଚାଲିଥିଲା ତେଲ ଲୁଣର ସଂସାର। ଘରର ଏକମାତ୍ର ରୋଜଗାରିଆ ସ୍ୱାମୀ କ୍ୟାନସର ରୋଗରେ ପୀଡ଼ିତ ହେବା ପରେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସବୁ ବିକ୍ରି କରି ଚିକିତ୍ସାରେ ସାରିଦେଲେ ଧର୍ମପତ୍ନୀ ମିତା। ଆଉ ଏବେ ପାଖରେ ଗୋଟିଏ ଟଙ୍କା ନଥିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ଚିକିତ୍ସା ହେବା ପାଇଁ ଯାଇପାରୁନାହାନ୍ତି କ୍ୟାନସର ରୋଗରେ ପୀଡ଼ିତ ଥିବା ହର। ହଁ ଦର୍ଶକ ବନ୍ଧୁ, ସମୟ ଚକରେ ସଂସାର ରଥ ଘୁରି ବୁଲିଲା ଭଳି କେତେବେଳେ ଯେ କାହା ଭାଗ୍ୟରେ କ'ଣ ଅଛି କିଏ ବା କହିପାରିବ। ଯେମିତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ପଳାସ ପିଠିଆ ଗାଁର ହର ଦେହୁରୀଙ୍କ ପରିବାରର କଥା। ଦିନ ଥିଲା ହର ଦେହୁରୀ ଦିନ ମଜୁରୀ କରି ପରିବାରକୁ ବେଶ ଖୁସିରେ ରଖିଥିଲେ। କିନ୍ତୁ ସେହି ହର ଦେହୁରୀଙ୍କ ପାଖରେ ଗୋଟିଏ ଏବେ ଟଙ୍କା ନଥିବାରୁ ଚିକିତ୍ସା ନିମନ୍ତେ ପ୍ରଶାସନକୁ କରିଛନ୍ତି ଗୁହାରି। ତେବେ ସୂଚନା ମୁତାବକ ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ଗାଁର ହର ଦେହୁରୀ। ପରିବାର କହିଲେ ସ୍ତ୍ରୀ ମିତା ଦେହୁରୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ତେଲ ଲୁଣର ସଂସାର। ଦିନ ମଜୁରୀ କରି ଯାହା ଦୁଇ ପଇସା ଆଣୁଥିଲେ, ସେଥିରେ ସୁଖେ ଦୁଃଖେ ଚଳିଯାଉଥିଲା ପୁରା ପରିବାର। କିନ୍ତୁ ଆଜକୁ 2 ବର୍ଷ ହେବ କ୍ୟାନସର ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି ଘରର ମୁରବୀ ହର ଦେହୁରୀ। ଅନ୍ୟପଟେ ସରକାରୀ ସହାୟତା କହିଲେ ମାସକୁ କେବଳ 20 କିଲୋ ଚାଉଳ ହୋଇଥିବା ବେଳେ କ୍ୟାନସର ରୋଗରେ ପୀଡ଼ିତ ହେବା ପରେ ପରିବାର ଚଳାଇବା ହୋଇପଡ଼ିଛି କଷ୍ଟକର। ସାହିରେ ଯିଏ ଯାହା ଦିଅନ୍ତି ତାକୁ ଖାଇ ଭୋକ ମେଣ୍ଟାଇଥାନ୍ତି ହର ଦେହୁରୀଙ୍କ ପରିବାର। ଫଳରେ ଚିକିତ୍ସା ହେବା ତ ଦୂରର କଥା, କିପରି ଚଳିବ ପରିବାର ଏନେଇ ଚିନ୍ତାରେ ହର ଦେହୁରୀ।
ହର ଦେହୁରୀ ତାର କ୍ୟାନସର ରୋଗରେ ପୀଡ଼ିତ ଅଛି। ସେ 2 ବର୍ଷ ହେଲା ହେଉଛି ଯାଇକି ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛି, ଆଉ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଅପରେସନ୍ ହେଇଛି। ତା ପଛରେ ବର୍ତ୍ତମାନ ଅସୁବିଧା କ'ଣ କି 2 ବର୍ଷ ହେଲା ସେ ଯିବା ଆସିବା କରୁଛି, କିନ୍ତୁ ତାର ବାଇପାସ୍ ସର୍ଜରୀ ଖୋଲା ହେଇନି। ଅପରେସନ୍ ହେଇଛି କିନ୍ତୁ ପେଟରୁ ସର୍ଜରୀ ଖୋଲା ହେଇନି। ଆର୍ଥିକ ଅବସ୍ଥା ଶୋଚନୀୟ, ତେଣୁକରି ପଇସା ପତ୍ର ତା ପାଖରେ ନାହିଁ। ଗଣ୍ଡେ ଖାଇବାକୁ ମାନେ ସେ ପାଉନି। ଯାହା ସରକାର ସୁବିଧା ପାଉଛନ୍ତି, ଚାଉଳ ଗଣ୍ଡେ ଆଉଛି। ତା ପଛେ ଆମ ଗ୍ରାମବାସୀରୁ ଆମେ ପଇସା ପତ୍ର ତୋଳିକି ତାକୁ କିଛି ଖାଇବାକୁ ଦେଉଛୁ ତାଙ୍କ ଘରେ ନେଇକି। ଆଉ ତା ଯାହା ଛେଳିକି ମେଣ୍ଢା ଫେଣ୍ଢା ଥିଲା ସବୁ ବିକିକି ସେ ଏଥିରେ ସର୍ବଶାନ୍ତ ହେଇଯାଇଛି। ସେ ବର୍ତ୍ତମାନ ମେଡ଼ିକାଲ ଯିବାକୁ ଆଜ୍ଞା ପଇସା ନାହିଁ ତା ପାଖରେ। ସରକାର ତରଫରୁ କିଛି ଯଦି ସାହାଯ୍ୟ ହୁଅନ୍ତା ପଇସା ପତ୍ର, ଆମେ ଉପକୃତ ହେବ ଲୋକଟା।
ପଡ଼ିକି ରହିଛି, ଟ୍ରିଟମେଣ୍ଟ ହେଉଛି କିମ୍ସରେ। ଆଉ ଯାହା ଅଭାବ ଥିଲା ସବୁ ବିକି ଭାଙ୍ଗି ସବୁ ସାରି ସାରିଲିଣି, ଆଉ କିଛି ନାହିଁ। ଆଉ ଯାହା ମୋ ସ୍ତ୍ରୀ ମାଗି ଯାଚି ଆଣି ଦେଉଛି, ଚଳୁଛି। ଆଉ ଚାଉଳ ଗଣ୍ଡେ ମିଳୁଛି, ଆଉ ଦୁଇଟା ପୁଅଟେ ଝିଅଟେ ଛୋଟ। ଆଉ ଏବେ ଚଳୁଛୁ ସେମିତି, ଆଉ କ'ଣ ମୁଠା ଦେଉଛି ଖାଉଛୁ, ନହେଲେ ନାହିଁ ଉପାସ ଶୋଉଛୁ। ଆଉ ଯାହା ସାହାଯ୍ୟ କରିବେ ଆଉ ଆପଣ, ଆଉ କ'ଣ କରିବି?
ଖାଲି ସେତିକିରେ ଦୁଃଖ କହିଲେ ସରିନାହିଁ। ସ୍ୱାମୀ ହରଙ୍କୁ ବଞ୍ଚାଇବା ପାଇଁ ସ୍ତ୍ରୀ ମିତା ଦେହୁରୀ ଘରେ ଯାହା ଥିଲା ସବୁ ବିକ୍ରି କରିଦେବା ପରେ ଏବେ ହେଉଛି ଏକମାତ୍ର ସାହା ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଅପରେସନ ହେଲେ ସୁସ୍ଥ ହୋଇପାରିବେ ଘରର ଏକମାତ୍ର ମୁରବୀ ହର। କିନ୍ତୁ ସ୍ତ୍ରୀ ମିତା ସବୁ ବିକ୍ରି କରିଦେଇଥିବାରୁ ମେଡିକାଲ ଯିବା ପାଇଁ ବି ପାଖରେ ନାହିଁ ଗୋଟିଏ ଟଙ୍କା। ଫଳରେ କେମିତି ଯିବେ ମେଡିକାଲ, କେଉଁଠୁ ଆସିବ ଏତେ ଟଙ୍କା, ଏନେଇ ସ୍ତ୍ରୀ ମିତା ଦେହୁରୀ ଚିନ୍ତାରେ ଥିବାବେଳେ ସରକାରଙ୍କ ତରଫରୁ କିଛି ସହାୟତା ପାଇଁ ପ୍ରଶାସନକୁ କରିଛନ୍ତି ଗୁହାରି।
ଏଇ 2 ବର୍ଷ ହେଲା ତ ମେଡ଼ିକାଲ ଧାଇଁ ଧାଇଁକା ପଇସା ଏଇନୁ ଗୋଟେ ନାହିଁ, ଆଉ କୁଆଡ଼େ ଯିବୁ? ଉଧାର ଧାରେ ଇଆଡ଼େ ଯାଉଛି, ମାଗିନା ଆଣୁଛୁ, ହେଲେ ସାହାଯ୍ୟ କରିବେ।
ଅନ୍ୟପଟେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟିକୁ ଆଣିବା ପରେ ସମସ୍ତ ଦରକାରୀ କାଗଜପତ୍ର ଦେଖି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା କିଛି ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ କଲ୍ୟାଣ ସ୍ୱରୂପ ଦାସ।
ବ୍ୟକ୍ତି ସେ କ୍ୟାନ୍ସରରେ ସେ ତାଙ୍କର କିମୋ ଆଣ୍ଡ ଅଦର ଚିକିତ୍ସିତ ହେଉଛନ୍ତି, ବଟ୍ ଯାହା ଆମେ ବୁଝିଲୁ ତାଙ୍କର ଯେଉଁ କଟକ ଯିବା ଆସିବା କରିବା ପାଇଁ ବି ତାଙ୍କର ଅର୍ଥର ସମସ୍ୟା ରହୁଛି। ତେଣୁ ଆମେ ଏଇଟା ତାଙ୍କର କହିଛୁ, ତାଙ୍କ ଡକ୍ୟୁମେଣ୍ଟସ୍ ଆଣିଲା ପରେ ଆମେ ଜିଲ୍ଲାପାଳଙ୍କ ନଜରକୁ ଏଇଟା ନେବୁ। ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ଯେଉଁ ଏମିତି କେସ୍ ଗୁଡ଼ିକ ଯେଉଁଠି ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇପାରୁ, ଆମେ ଚେଷ୍ଟା କରିବୁ ଡେଫିନେଟଲି ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇ ଅନ୍ତତଃ ସେ ଯେମିତି ଯାଇ ଆସିପାରିବେ ଏବଂ ତାଙ୍କ ଚିକିତ୍ସିତ ହେଇପାରିବେ, ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ତେବେ ଏଭଳି ପରିସ୍ଥିତିରେ ପ୍ରଶାସନ କେବେ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛି ତାହା ଦେଖିବାକୁ ବାକି ଥିବାବେଳେ ଯଦି କେଉଁ ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କ ମୋବାଇଲ ନମ୍ବର ସହ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। ମୋବାଇଲ ନମ୍ବରଟି ହେଉଛି 7750991817। ଭୁବନରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।